ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆପଣଙ୍କର ସହନଶୀଳତା ଆପଣଙ୍କର ମହାନତା, ଆପଣଙ୍କର ବ୍ୟକ୍ତିତ୍ୱର ପରିଚୟ, ନା କି ଆପଣଙ୍କର କମଜୋରି। କର୍କଟ ରାଶି, ସମୟ ଆସିଯାଇଛି, ଆପଣ ଦୁନିଆକୁ ଦେଖିବା ଦରକାର ଯେ ଆପଣଙ୍କର ସହନଶୀଳତା ଆଉ ଧୈର୍ଯ୍ୟ ହେଉଛି ଆପଣଙ୍କର ଗଡ୍ ଗିଫ୍ଟେଡ୍ ଗୋଟେ ପରିଚୟ, ନା କି ଆପଣଙ୍କର କୌଣସି କମଜୋରି। ଯେ ପର୍ଯ୍ୟନ୍ତ ସହି ଚାଲିଥିବେ, ଦୁନିଆ ଆପଣଙ୍କୁ କହି ଚାଲିଥିବ। ଥରେ କହିବା ଶିଖି ଯାଆନ୍ତୁ, ଦୁନିଆ ଚୁପ୍ ହେଇଯିବ। ଏହା ହେଉଛି ବାସ୍ତବିକ ସତ୍ୟ କର୍କଟ ରାଶି ପାଇଁ। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ କଥା ହବା ରାଶି ଚକ୍ରର ଚତୁର୍ଥ ରାଶି। ରାଶି ହେଉଛି କର୍କଟ ରାଶି, କ୍ୟାନ୍ସର ସାଇନ୍। ସୁନ୍ଦର ରାଶିଟିଏ, ସୌମ୍ୟ ରାଶିଟିଏ, ବହୁତ ହି ଉର୍ଜାବାନ, ବହୁତ ହି ସୌମ୍ୟ, କାନ୍ତ ଏବଂ ବହୁତ ସ୍ନେହ ଭରା ରାଶି ହେଉଛି କର୍କଟ ରାଶି। ରାଶିର ଯୋଉ ପ୍ରତୀକ ହେଉଛି, ସିମ୍ବଲ ହେଉଛି କଙ୍କଡ଼ା। କଙ୍କଡ଼ା ତ କୁହାଯାଏ ତା ପିଠିରେ ତା ଘରକୁ ନେଇ ଚାଲେ। ଏମାନେ ମଧ୍ୟ ପାରିବାରିକ ରାଶି, ପରିବାରକୁ ଭଲ ପାଉଥିବା, ପରିବାର ପାଇଁ ମୋଷ୍ଟ ଡେଡିକେସନ ଦେଖାଯାଇଛି କର୍କଟ ରାଶିର ନେଚରରେ। ଆସନ୍ତୁ ଜାଣିବା 2026ର ଫେବୃଆରୀ ମାସର ମାସିକ ରାଶିଫଳ। ମନରେ ଅନେକ ପ୍ରଶ୍ନ ଅଛି। ଏ ମାସରେ ମୋର ହେଲ୍ଥ କେମିତି ରହିବ, ଏଜୁକେସନ ଫିଲ୍ଡ କେମିତି ରହିବ, ଲଭ୍ କେମିତି ରହିବ, ଲଭ୍ ପାର୍ଟନର ଆସିବ କି ନାହିଁ, ଲାଇଫ୍ ପାର୍ଟନର ସହିତ କେମିତି ରହିବ, ଏଜୁକେସନ ସରି ଆପଣଙ୍କର ଲକ୍ ସପୋର୍ଟ କରିବ କି ନାହିଁ। ପ୍ରତ୍ୟେକ ପ୍ରଶ୍ନ ମଣିଷ ଜୀବନରେ ଅଛି। ଜବ୍ ମିଳିବ କି ନାହିଁ, ରାଇଟ୍? ପ୍ରତ୍ୟେକ ପ୍ରଶ୍ନକୁ ମୁଁ ଗୋଟିଏ ଗୋଟିଏ ଉତ୍ତର ଦେବାକୁ ଚାହିଁବି ଏବଂ ମୁଁ ଆପଣଙ୍କୁ ଜ୍ୟୋତିଷୀୟ ଶାସ୍ତ୍ର ମାଧ୍ୟମରେ ଏବଂ ଧ୍ୟାନ ମାଧ୍ୟମରେ ରାସ୍ତା ଦେଖେଇବି, ଆପଣମାନେ ଚାଲିବେ। ମୁଁ ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି। ମୁଁ ତ ନିମିତ୍ତ ମାତ୍ର। ଯାହା ବି କହୁଛି ସେଟା ଗୁରୁଙ୍କ ଆଶୀର୍ବାଦରେ କହୁଛି। କମେଣ୍ଟ ବକ୍ସରେ ହୃଦୟ ସହିତ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଜୀବନରେ ସୁଖ ଶାନ୍ତି ଆସିବ। ଭିଡ଼ିଓକୁ ସେ ସେୟାର କରିନେଇଛି, ଆଉ କାହାର ମଧ୍ୟ ଉପକାର ହେଇଯିବ, ମୋର ମଧ୍ୟ କି ଉପକାର ହେଇଯିବ। ଭଗବାନ ଆପଣ ନିଶ୍ଚୟ ସହାୟତା କରିବେ ଦେଇଥିଲେ ପାଇଁ। ଆସନ୍ତୁ ଜାଣିବା କର୍କଟ ରାଶି ଆପଣଙ୍କର ପ୍ରଥମେ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ମାସରେ ମୁଁ କହିବି କି ଆପଣଙ୍କର ଷ୍ଟୋମାକ୍ ରିଲେଟେଡ୍ ହଉ, ଛୋଟ ମୋଟ ଆକ୍ସିଡେଣ୍ଟ ହଉ, ପାଦ ରିଲେଟେଡ୍ ହଉ, ଟିକେ ପ୍ରୋବ୍ଲେମ୍ ନିଶ୍ଚୟ ରହିଛି। ଆପଣ ସମସ୍ତଙ୍କୁ 23 ପରେ, ବେଶୀ କରି 23 ଫେବୃଆରୀ ପରେ ବିଶେଷ କରି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ମଙ୍ଗଳ ରାହୁଙ୍କର ଅଙ୍ଗାରକ ଯୋଗ ହେଉଛି। ଅଷ୍ଟମ ଘରେ ବର୍ତ୍ତମାନ ରାହୁ ଗୋଚର କରୁଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ଟିକେ ଚାଲିଲା ବେଳେ, ଯାନବାହନ ଗଲାବେଳେ ନିଶାଗ୍ରସ୍ତ ହେଇକି ଗାଡ଼ି ଚଲାଇବା, ଡ୍ରଗ୍ସ ଆଣ୍ଡ ଡ୍ରାଇଭ୍ ଏସବୁ ଆଭଏଡ୍, ମୋବାଇଲ ଧରି ଗାଡ଼ି ଚଲାଇବା ବହୁତ ପ୍ରୋବ୍ଲେମ୍ ହେଇପାରେ ଆପଣ ସମସ୍ତଙ୍କ ପାଇଁ। ଏବଂ ଆପଣମାନଙ୍କୁ ମୁଁ କହିବି କି ଖାଦ୍ୟ ଉପରେ କଣ୍ଟ୍ରୋଲ ରଖିବା ଉଚିତ। ୟୋଗା, ପ୍ରାଣାୟାମ, ଏକ୍ସରସାଇଜ ଲାଇଫରେ ବାନ୍ଧି ନିଅନ୍ତୁ। ମୁଁ ଆପଣଙ୍କୁ ପୂର୍ବ ସୂଚନା ଦେଇଦେଉଛି, ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ନିଜ ହାତରେ ଅଛି। କଥା ହେବା ଆପଣଙ୍କର ଏଜୁକେସନ ଫିଲ୍ଡ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ନେଇ କହିବି କି ଆପଣଙ୍କର ବହୁତ ବଢ଼ିଆ ଅଛି। ପଞ୍ଚମେଶ ମଙ୍ଗଳ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ସପ୍ତମ ଘରେ ଅଛନ୍ତି ଏବଂ ଚାରୋଟି ଗ୍ରହ ଗୋଟିଏ ବସିଛନ୍ତି। ମଙ୍ଗଳ ବସିଛନ୍ତି, ରବି ବସିଛନ୍ତି, ସୂର୍ଯ୍ୟ ବସିଛନ୍ତି, ଶୁକ୍ର ବସିଛନ୍ତି, ବୁଧ ବସିଛନ୍ତି। ଓକେ, ବହୁତ ବଢ଼ିଆ ଅଛି। ଫର୍ମ ଫିଲ୍ଅପ୍ ଅଛି, ଆଡମିସନ୍ ଅଛି, ଏକ୍ଜାମକୁ ନେଇକି କିଛି ଟେନସନ୍ ଅଛି, କମ୍ପିଟେଟିଭ୍ ମାଇଣ୍ଡରେ ଅଛନ୍ତି ଆପଣମାନେ, ଇଞ୍ଜିନିୟରିଂ ଫିଲ୍ଡରେ ପାଠ ପଢ଼ୁଛନ୍ତି, ଟେକ୍ନିକାଲ ଫିଲ୍ଡରେ ପାଠ ପଢ଼ୁଛନ୍ତି, ଅନଲାଇନ୍ ପଢ଼ୁଛନ୍ତି, ଆପଣ ଡିଷ୍ଟାନ୍ସ କୋର୍ସ କରୁଛନ୍ତି, ବହୁତ ବଢ଼ିଆ ରହିଛି ଆପଣ ସମସ୍ତଙ୍କ ପାଇଁ, ବେଟର ଅପସନ୍ ରହିଛି। ବାକି ବେଳେବେଳେ ମାଇଣ୍ଡ ଫିକଲ ହେବ, ମାଇଣ୍ଡ କଣ୍ଟ୍ରୋଲ କରିପାରିଲେ ତାହେଲେ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ସପୋର୍ଟେବଲ ଏ ମାସରେ ଅଛି। ଯଦି କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଛନ୍ତି, ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ଭଲ ଅଛି। ଆପଣ ମିଲିଟାରୀ ପାଇଁ, ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କୁ ଅଫର ଆସିବ, କିନ୍ତୁ ଆପଣ କେତେ ମାତ୍ରାରେ ପ୍ରିପେୟାର କରୁଛନ୍ତି ବହୁତ ଭଲ ରହିଛି। ଆଡମିସନ୍ ଫର୍ମ ଫିଲ୍ଅପ୍ ଅଛି, ତ 13 ଫେବୃଆରୀ ପୂର୍ବରୁ କରିନିଅନ୍ତୁ, ବେଟର ଆପଣଙ୍କ ପାଇଁ ରହିବାକୁ ଯାଉଛି। କଥା ହେବା ଆପଣଙ୍କର love life. There is no love, there is no life. Yes, Valentine Day 14 ଫେବୃଆରୀ ସମସ୍ତେ ଜାଣିଛନ୍ତି। ତ ଆପଣ ସମସ୍ତେ ସିଙ୍ଗିଲ୍ ଅଛନ୍ତି, ସମସ୍ତ ପାଇଁ କହିବାକୁ ଚାହିଁବି, ହଁ, ଆପଣଙ୍କ କିଏ ବେଷ୍ଟ ଫ୍ରେଣ୍ଡ ହଉ କିମ୍ବା ଭଲ ବନ୍ଧୁଟିଏ ମଧ୍ୟ ମିଳିଯାଇପାରେ। ଲଭ୍ର ଅର୍ଥ ନୁହେଁ ଯେ କେବଳ ଆପଣଙ୍କ ଲଭ୍ ବୟଫ୍ରେଣ୍ଡ ଛଡ଼ା ମଧ୍ୟ, ଗର୍ଲଫ୍ରେଣ୍ଡ ଛଡ଼ା ମଧ୍ୟ ଗୋଟେ ଭଲ ବେଷ୍ଟ ଫ୍ରେଣ୍ଡ ବି ଲାଇଫ୍ରେ ବହୁତ ଆବଶ୍ୟକ ଥାଏ। ବନ୍ଧୁଟିଏ ଆପଣଙ୍କ ପାଇଁ ଗୋଟେ ବନ୍ଧୁଟିଏ ମିଳିବାକୁ ଯାଉଛି। ଯଦି ଆପଣ ଜାତକରେ ବହୁତ ଲକି, ବହୁତ ବଢ଼ିଆ ପାର୍ଟନର ମଧ୍ୟ ମିଳିବାକୁ ଯାଉଛନ୍ତି ଆପଣଙ୍କ ପାଇଁ। ମଧ୍ୟ ନିଶ୍ଚୟ ପ୍ରପୋଜ କରନ୍ତୁ କି ଆପଣ କି ପ୍ରପୋଜ କରନ୍ତୁ, ସମୟ ଭଲ ଅଛି ଆପଣ ସମସ୍ତଙ୍କ ପାଇଁ କର୍କଟ ରାଶି। Because love romance ବହୁତ ଭଲ ଅଛି, ଶୁକ୍ର ସହିତ ମଙ୍ଗଳ ଅଛନ୍ତି, ତ ଲଭ୍ ତ କରନ୍ତୁ, ବଟ୍ ଗୋଟେ ଚେତାବନୀ ସମସ୍ତେ ଦେବାକୁ ଚାହିଁବେ କର୍କଟ ରାଶି, ଗୋଟେ ଲଭ୍ ଅଛି, ତାକୁ ଛାଡ଼ିକି ପୁଣି ଗୋଟେ ବାବୁସାନ ଏକ୍ସଟ୍ରା ଧରିବା, because Valentine day ଅଛି, ଏଥିରେ ଫାଇଦା ନେଇଯିବା, ଏକ୍ସପୋଜ ହେଇଯିବା ଆପଣମାନେ। ମନେ ରଖନ୍ତୁ, ବିଲକୁଲ ଏସବୁ କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ମଙ୍ଗଳ ଶୁକ୍ର ଯୋଗ ଅଛି, ତ ଯିଏ ଅଛନ୍ତି ତାଙ୍କୁ ବହୁତ ସାରା ଭଲ ପାଇ ଦିଅନ୍ତୁ। ଲଭ୍ ଭଲ ଅଛି। ଯଦି ଲଭ୍ ଖରାପ କରିବେ, ଆପଣଙ୍କର ଏଇ ଗୁଣ ପାଇଁ ଲଭ୍ ଖରାପ ହେଇଯାଇପାରେ। କଥା ହେବା ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ ମୁଁ କହିବି କି ଟିକେ ସ୍ଥିତି ବଦଳିଯିବ।
ଆପଣ ସମସ୍ତେ ମ୍ୟାରେଜ୍ ଲାଇଫରେ ଟିକେ ପ୍ରୋବ୍ଲେମ୍ ଅଛି। ଆପଣଙ୍କ ପାର୍ଟନରଙ୍କର ଲାଇଫରେ ତ ଗ୍ରୋ ହେବ, କିନ୍ତୁ ଆପଣଙ୍କ ସହିତ ରିଲେସନ୍ ଟିକେ ଖରାପ ହେବ। ଚିଡ଼ଚିଡ଼ା ସ୍ୱଭାବ, ପୁରୁଣା କଥାକୁ ପୁଣି ଘାଣ୍ଟିବା, ପାରିବାରିକ କଥାକୁ ନେଇକି, ଘର କଥାକୁ ନେଇକି ଅଯଥା କଳି ହେବା, ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ ପରିବାର କୌଣସି ସଦସ୍ୟଙ୍କ ପାଇଁ। ତେଣୁ ଆପଣମାନେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖନ୍ତୁ, ଚାଲନ୍ତୁ, ନହେଲେ ଆପଣଙ୍କର ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଏମିତି ଭିତରେ କୋର୍ଟ କଚେରୀ କେସ୍ ମଧ୍ୟ ଚାଲିଯାଇପାରେ। କିଛି ଛୋଟ କଥାରୁ ଝୁମୁରି ଖେଳ ମହାଭାରତ ଭଳି ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଖରାପ ହେଇଯାଇପାରେ। ସଚେତନ କରିବା ଦାୟିତ୍ୱ ମୋର। କେତେ ମାତ୍ରାରେ ଭାଇ ଭଉଣୀମାନେ ଆପଣମାନଙ୍କ କଥାକୁ ମାନୁଛନ୍ତି, ସେଟା ଡିପେଣ୍ଡ ଆପଣଙ୍କ ଉପରେ କରୁଛି। ମୋର କାମ ହେଉଛି ଆପଣଙ୍କୁ ସଚେତନ କରିବା। ଯାହା ମୁଁ ଧ୍ୟାନ ମାଧ୍ୟମରେ ଜାଣିପାରୁଛି, ଯାହା ମୁଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗଣନା କରି ଜାଣିପାରୁଛି, ଆପଣଙ୍କୁ କେବଳ ରାସ୍ତା ଦେଖାଉଛି, ଆପଣମାନେ ଖୁସିରେ ରୁହନ୍ତୁ ବୋଲି। କଥା ହେବା ପରିବାର। ଯେଉଁମାନେ ପରିବାରକୁ ଛାଡ଼ି ବଞ୍ଚି ପାରନ୍ତି, ଆଇଦର ସେମାନେ ଭୂତ କିମ୍ବା ସେମାନେ ପଶୁ ମୋ ମତରେ। ଏ ମାସରେ ମୁଁ କହିବି, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆଗ ଅପେକ୍ଷା ଟିକେ ଚିନ୍ତାର କାରଣ କମିଯିବ। ଆପଣ ଟିକେ ଭଲ ମେଡିସିନ ପାଇଯିବେ, ଭଲ ଡକ୍ଟର ପାଇଯିବେ, ଯେଉଁଥିରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ କମିଯିବ। ହଁ, ଯେଉଁମାନଙ୍କର ବହୁତ ପୁରୁଣା ରୋଗ ପିଲାଙ୍କର ଅଛି, କଫ, ଥଣ୍ଡା ଜନିତ ପ୍ରୋବ୍ଲେମ୍ ଅଛି, ସେମାନଙ୍କ ପାଇଁ ତ ଚିନ୍ତାର କାରଣ ଅଛି। ଏବଂ ପିଲାମାନେ କାହା ସହିତ ମିଶୁଛନ୍ତି, କୋଉଠି ଯାଉଛନ୍ତି, କୁଆଡ଼େ ମୋବାଇଲ ଟାଇମ୍ ୱେଷ୍ଟ କରୁଛନ୍ତି କି ଟିଭି ଦେଖା ଟାଇମ୍ ୱେଷ୍ଟ କରୁଛନ୍ତି, ପାଠ ଠିକ୍ ସେ ପଢ଼ୁନାହାନ୍ତି, ଆପଣ ଗୋଟେ ତାଙ୍କ ଲକ୍ଷ୍ୟ ବିଷୟରେ ବୁଝାନ୍ତୁ, ତାଙ୍କୁ କୁହନ୍ତୁ ଲାଇଫର ଏମ୍ଟା କ'ଣ, ପଚାରନ୍ତୁ, ଫ୍ରେଣ୍ଡଲି ମିଶନ୍ତୁ, ତାଙ୍କ ବହୁତ ବଢ଼ିଆ ରହିବ। ଯେଉଁମାନେ କଲେଜ ପଢ଼ିବା ପିଲା ଅଛନ୍ତି, ସେମାନଙ୍କ ପାଇଁ ଟିକେ ଦୂର ସ୍ଥାନ ଯାତ୍ରା କଲେ, ଘରଠାରୁ ବାହାରେ ଗୋଟେ ହଷ୍ଟେଲରେ ପାଠ ପଢ଼ୁଛନ୍ତି, ବହୁତ ଭଲ। ବଟ୍ ସେ କାହା ସହିତ ମିଶୁଛନ୍ତି, କୁସଙ୍ଗରେ ପଢ଼ୁନାହାନ୍ତି, ତ ତା ପାଇଁ ମଧ୍ୟ ଆପଣ ଟିକେ ସଜାଗ ରହିବା ଦରକାର। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ସାମାନ୍ୟ ସ୍ଥିତି ଭଲ ରହିବ। ମାଆଙ୍କର ଆଣ୍ଠୁ ଗଣ୍ଠି ଜନିତ ପ୍ରୋବ୍ଲେମ୍, ବାତ ପ୍ରୋବ୍ଲେମ୍ ଥିଲା, ସେଥିରୁ ଟିକେ ରିଲାକ୍ସ ମିଳିବ, 100% ନୁହେଁ, ଟିକେ ରିଲାକ୍ସ। ବାପାଙ୍କର ଆଖି ଜନିତ ପ୍ରୋବ୍ଲେମ୍ ଅଛି ତ ତୁରନ୍ତ ତାକୁ ଚେକଅପ୍ କରିନିଅନ୍ତୁ କିମ୍ବା ଅପରେସନ୍ ପାଇଁ ଅଛି, ଏ ମାସରେ କରିନିଅନ୍ତୁ, ବହୁତ ଭଲ ରହିବ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରୁଛୁ। ଆମେ ଭେରି ପ୍ରାକ୍ଟିକାଲ ପର୍ସନ। ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ମୁଁ ଆପଣଙ୍କ ଭାଗ୍ୟ ବଦଳାଇବାକୁ ନୁହଁ, ଆପଣଙ୍କୁ ରାସ୍ତା ଦେଖିବାକୁ ଆସିଛି। କେତେ ମାତ୍ରାରେ ମାନିବେ ନ ମାନିବେ ଡିପେଣ୍ଡ ଆପଣଙ୍କ ଉପରେ କରୁଛି। ଯଦି ଜ୍ୟୋତିଷଶାସ୍ତ୍ରରେ ବିଶ୍ୱାସ ଅଛି, ତାହେଲେ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଜାତକ ଚେକ୍ କରିନିଅନ୍ତୁ। ମାସରେ କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, ଜାତକ ଚେକ୍ କରିନିଅନ୍ତୁ। କିଛି ଲୋକ ଭାବୁଛନ୍ତି ମନ ଭିତରେ, ଗୁରୁଜୀ ଆପଣ ମୋତେ ବେପାର ପାଇଁ କହୁଛନ୍ତି, ଆପଣଙ୍କ ପଇସା ପାଇଁ କହୁଛନ୍ତି। ଆପଣ ଯେଉଁଠି ଇଚ୍ଛା, ଯେଉଁ ଜ୍ୟୋତିଷ ପାଇଁ ଇଚ୍ଛା ହେଉଛି, ଜାତକ ଚେକ୍ କରିନିଅନ୍ତୁ। ବଟ୍ ଆପଣ ଭଲରେ ରୁହନ୍ତୁ, ଏହା ହିଁ ମୋର ପ୍ରୟାସ। ନିଶ୍ଚିତ ମୋର ପେସା ଏଇଟା, ତାପରେ ମଧ୍ୟ ମୁଁ ଚାହେଁ କି ସମସ୍ତେ ଭଲରେ ରୁହନ୍ତୁ। ଏ ମାସରେ ଲକ୍ ୱାଇଜ୍ ସେତେ କିଛି ଖାସ୍ ନାହିଁ ଆପଣ ସମସ୍ତଙ୍କ ପାଇଁ। ଲକ୍ ଘରେ ବସିଛନ୍ତି ଶନି, ପ୍ରତ୍ୟେକ କାମ କରେ ଡିଲେ, ପ୍ରତ୍ୟେକ କାମ ହଉ ହଉ ରହିଯିବ, ୟା ତ ଆପଣ ଧୋକା ଖାଇପାରନ୍ତି। ଏବଂ ଭାଗ୍ୟାଧିପତି ମଧ୍ୟ 12 ହାଉସ୍ରେ ଅଛନ୍ତି। ଓକେ, ବିଦେଶରୁ କିଛି ଧନ ତ ମିଳିଯାଇପାରେ। ବିଦେଶ ଯାତ୍ରା ଯେଉଁମାନେ ବିଦେଶରେ ଅଛନ୍ତି, ସେମାନଙ୍କ ଲକ୍ ସପୋର୍ଟ କରିପାରେ, କିନ୍ତୁ ବ୍ୟାଡ୍ ହାଉସ୍ରେ ବସିଛନ୍ତି, ଖର୍ଚ୍ଚ ଅଧିକା ହେବ। କଣ୍ଟ୍ରୋଲ ଖର୍ଚ୍ଚ ନ କଲେ, ହିସାବ ନ ରଖିଲେ, ଇନଭେଷ୍ଟ ପାଇଁ ରଖିଥିବା ପଇସା ତାକୁ ଅନେକ ବାଟ ହିସାବ କରିଦେବେ, ହଁ ଏବେ ଲଗେଇ ଦେଉଛି କିମ୍ବା କାହାକୁ ଧାର ଦେଇଦେଉଛି, ପରେ ଆସିଲେ ମୁଁ ଖର୍ଚ୍ଚ କରିବି କିମ୍ବା ବିଜନେସ୍ ଲଗେଇବି, ବହୁତ ଖରାପ ହେବ ଆପଣମାନଙ୍କ ପାଇଁ। ଲକ୍ ସେତିକି ସପୋର୍ଟ କରୁନି। ଯଦି ବହୁତ ନେସେସରି ଅଛି, ଟ୍ରାଭେଲିଂ ଅଛି, ସେମିନାର ଅଛି, ୱେବିନାର ଅଛି, ମୁଁ ଯେ ଆପଣଙ୍କୁ ମିଟିଂ ଆଟେଣ୍ଡ କରିବାର ଅଛି, ପଲିଟିକାଲ କିଛି ମିଟିଂ ଅଛି, ୟା ତ ଆପଣଙ୍କର ଗୋଟେ ଇନଭେଷ୍ଟମେଣ୍ଟର ପ୍ଲାନିଂ ଅଛି, ନୂଆ ଓପନିଂ ପାଇଁ ଚାହୁଁଛନ୍ତି, କିଛି ଇନଭେଷ୍ଟମେଣ୍ଟ ପ୍ଲାନିଂ ଅଛି, ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଥିଲା, ଦେନ୍ ଆପଣଙ୍କୁ ମୁଁ ଡେଫିନେଟଲି କହିବି ଜାତକ ଚେକ୍ କରିକି, ପୁରା ପରଫେକ୍ଟ ଦେଖିକି, ଗ୍ରହ ଗୋଚର ଜାତକ ସ୍ଥିତି ଦେଖିକି ଇନଭେଷ୍ଟ କରନ୍ତୁ। ନହେଲେ ପଛପଟରେ ପର ମୁହୂର୍ତ୍ତରେ ଆପଣ ପଛପଟରେ କିଏ ଗାତ ଖୋଳିବ, ପର ମୁହୂର୍ତ୍ତରେ ଆପଣ ଫସି ଯାଇପାରନ୍ତି। ଓକେ, ପୁଣି ଗୁରୁଜୀ ଆପଣ ମୁଁ ଫସିଗଲି, ପୁଣି ମୋତେ ଫୋନ୍ କରି କହିବେ। ନୋ, ଜାତକ ଚେକ୍ କରିନିଅନ୍ତୁ। It's a very practical words. And ଯଦି କଥା ହେବା ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଉର୍ଜାବାନ ହେବେ। କର୍ମକୁ ନେଇକି ଆପଣ ଭାବିବେ କି ହଁ, କିଛି କରିବାର ସମୟ ଆସିଯାଇଛି, ୟେସ୍, ମୁଁ କରିପାରିବି, ମୋର ଯୋଗ୍ୟତା ଅଛି। ଏବଂ ମଙ୍ଗଳ ଉଚ୍ଚରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ବହୁତ ବଢ଼ିଆ ହେବ। ଟାର୍ଗେଟ ଆଚିଭ୍ ଆପଣ କରିପାରିବେ, ନୂଆ ନୂଆ ଡେଭଲପମେଣ୍ଟ ଆପଣ କରିପାରିବେ, ନୂଆ ନୂଆ ଜିନିଷ ଆପଣ ପ୍ରେଜେନ୍ସ କରିପାରିବେ, ପ୍ରେଜେଣ୍ଟେସନ ଆଇଡିଆଜ ଆପଣ ବହୁତ ବଢ଼ିଆ ହେବ। ସଫ୍ଟୱେୟାର ଡେଭଲପମେଣ୍ଟ ଅଛନ୍ତି ଆପଣ, ବହୁତ ବଢ଼ିଆ ହେବ। ଏଆଇରେ ଆପଣ କିଛି କରୁଛନ୍ତି, ବହୁତ ଭଲ ହେବ। ଅନଲାଇନରେ ଆପଣ କିଛି କରୁଛନ୍ତି, ବହୁତ ଭଲ ହେବ। ବ୍ୟାଙ୍କିଂ ସେକ୍ଟରରେ ଜବ୍ ଖୋଜୁଛନ୍ତି, ତା ମଧ୍ୟ ଭଲ ହେବ। ଆର୍ମି ସେକ୍ଟରରେ ଜବ୍ ପାଇଁ ତା ମଧ୍ୟ ଭଲ ହେବ। ଜବ୍ରେ କିଛି ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ତା ମଧ୍ୟ ଭଲ ହେବ। ଅଚାନକ କିଛି ଧନ ପ୍ରାପ୍ତି ଜବ୍ରେ ହେଇଯାଇପାରେ, ସମସ୍ତେ ନ ହେଇପାରେ। ଯାର ଲକ୍ ବହୁତ ସପୋର୍ଟ କରୁଛି ଜାତକରେ, ମୁଁ ଗୋଚର ଫଳ ଜାତକରେ ବହୁତ ସପୋର୍ଟ କରୁଛି, that means ବହୁତ ଭଲ ଅଛି। ଜବଲେସ୍ ମାନଙ୍କ ପାଇଁ 13-14 ଫେବୃଆରୀ ପୂର୍ବରୁ, 10 ଫେବୃଆରୀ ପୂର୍ବରୁ ଆପଣ ଆପ୍ଲାଏ କରନ୍ତୁ ଜବ୍ ପାଇଁ। ଜବ୍ର ମଧ୍ୟ ଚାନ୍ସେସ୍ ଅଛି, ଜବ୍ରେ ପରିବର୍ତ୍ତନ ଯୋଗ ମଧ୍ୟ ଭଲ ଦେଖାଉଛି। ବାକି ଆପଣ କେତେ ପରିଶ୍ରମ କରିଛନ୍ତି ଆଣ୍ଡ କେତେ ଲକ୍ ସପୋର୍ଟ କରୁଛି। ଯେତିକି ପରିଶ୍ରମ ସେତିକି ଲକ୍। Because ଶନି ବସିଛନ୍ତି ଲକ୍ ସ୍ଥାନରେ, ନୋ, ସେ କାହା କଥା ଶୁଣିବେନି, ଓନ୍ଲି ନ୍ୟାୟର ଦେବତା ବସିଛନ୍ତି ମାନେ ନ୍ୟାୟ କରିବେ। ଅଷ୍ଟମ ରାହୁ ଅଛନ୍ତି, କିଛି ପଲିଟିକ୍ସ ହେଇଯାଇପାରେ। ତେଣୁକରି ବ୍ଲାକ୍ ମନି ଏସବୁ ଜିନିଷ, ସେକେଣ୍ଡ ମନି ପାଇଁ ବିଲକୁଲ ଚିନ୍ତା କରନ୍ତୁ ନାହିଁ। ଶନି ନବମରେ, ରାହୁ ଅଷ୍ଟମରେ, ବହୁତ ବଡ଼ ପ୍ରୋବ୍ଲେମ୍ କରିଦେଇପାରନ୍ତି।
କଥା ହେବା ଆପଣ ସମସ୍ତଙ୍କର business, hotel, motel, restaurant, gym, salon, parlour ଚଲାଉଛନ୍ତି, ଜମି ଜମାର ସେଲ୍ କରୁଛନ୍ତି, ବ୍ରୋକର ଅଛନ୍ତି, ଲୟର ଅଛନ୍ତି, ଆପଣମାନେ ମେଡିସିନ ଷ୍ଟୋର, ମେଡିକାଲର କିଛି ଇନଷ୍ଟ୍ରୁମେଣ୍ଟ ବିକୁଛନ୍ତି। ଓକେ, ଆପଣ ଡକ୍ଟର ଅଛନ୍ତି, ସର୍ଜନ ଅଛନ୍ତି, ସର୍ଜନ ପଢୁଛନ୍ତି, ବହୁତ ବଢ଼ିଆ ଅଛି। କୋର୍ଟ ଆପଣ କିଛି ଲିଗାଲ କମ୍ପ୍ଲିକେସନ ପାଇଁ ଆପଣ କିଛି ସପୋର୍ଟ କରୁଛନ୍ତି, କୋର୍ଟ କଚେରୀ ମାମଲା ଜଡ଼ିତ ଆପଣଙ୍କର ଜବ୍ ଅଛି କିମ୍ବା ବିଜନେସ୍ ଅଛି। ଓକେ, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଜମି ପାଇଁ ଆପଣ ସେଲ୍ ପାଇଁ ଚାହୁଁଛନ୍ତି, ତା ମଧ୍ୟ ବହୁତ ଭଲ ଅଛି। ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଏ ସମୟ ଧୀରେ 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 ଗ୍ରୋ କରି କିନ୍ତୁ ବହୁତ ସପୋର୍ଟେବଲ ଲକ୍ ଆପଣଙ୍କର ଅଛି। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ସଂକ୍ଷେପରେ ସମସ୍ତଙ୍କୁ ଜଣେଇଦେଲି, ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେଲି ଗୁରୁଦେବ ନିର୍ଦ୍ଦେଶ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ ଧ୍ୟାନ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ। ପୁନର୍ବାର କହୁଛି, ଜାତକ ଚେକ୍ କରିନିଅନ୍ତୁ ଯେକୌଣସି ଭଲ ଜ୍ୟୋତିଷ ପାଖରେ। ଯଦି ମୁଁ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର, ମୋ ସହିତ ଆପଣ ମିଟ୍ କରିପାରିବେ ତ ଅନଲାଇନ୍ ଜାତକ ଚେକ୍ କରିପାରିବେ। ଜାତକ ଚେକ୍ କରିବା ପାଇଁ ହେଲେ ଆପଣଙ୍କ date of birth, time, place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ ତ ଜାତକ ତାଳପତ୍ର କି କମ୍ପ୍ୟୁଟର ଜାତକ, ପେପର ଜାତକ ଫଟୋ ଦେଇପାରିବେ। ଆଣ୍ଡ ତା ସହିତ ଆପଣ ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। ଏଥିପାଇଁ ମୁଁ କିଛି ପାଉନଥାଏ, କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଆପଣ ମୋତେ ପର୍ସନାଲି ମିଟ୍ କରି ଚାହିଁଲେ ଆପଣମାନେ ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ ଆଜି। ଛୋଟ ଛୋଟ ରିମିଡ଼ିଜ୍ ଦ୍ୱାରା ଆପଣଙ୍କ ଜୀବନର ସମସ୍ୟାର ସମାଧାନ କରିଥାଏ। ବର୍ତ୍ତମାନ ଜଣେ କ'ଣ କଲେ ବହୁତ ଭଲ? ଗୁରୁଦେବଙ୍କ ନିର୍ଦ୍ଦେଶ ଏ ମାସରେ ପ୍ରଥମ କଥା ହେଉଛି, ଆପଣ ହନୁମାନଙ୍କ ପାଖରେ ଯାଇକି ଫଳ ଭୋଗ ସିନ୍ଦୁର ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଅଷ୍ଟମ ରାହୁ ଅଛି, ପେଟ ଜନିତ ପ୍ରୋବ୍ଲେମ୍ ଅଛି, ସେମାନେ କାଉମାନଙ୍କୁ ଦାନା ପାଣି ଦିଅନ୍ତୁ। ୟା ଆପଣ ମହାଦେବଙ୍କ ପାଖରେ ଯାଇକି ସୋମବାର ଦିନ 5ଟା ସୋମବାର ରାତିରେ ଅନ୍ନଭୋଜନ କରନ୍ତୁ ନାହିଁ ଏବଂ ମହାଦେବ ପାଖରେ 108 ବେଲପତ୍ର ଚଢ଼ାନ୍ତୁ, ତା ସହିତ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ବହୁତ ଭଲ ରହିବ। ଅପରାଜିତା ମନ୍ତ୍ର ଏଟାକୁ ଆପଣ ନିଶ୍ଚିତ ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଓମ୍ ନମଃ ଶିବାୟ ଜପ କରନ୍ତୁ। ସନ୍ଧ୍ୟା ପରେ ଆପଣମାନେ ଚନ୍ଦ୍ରକୁ ମୁଣ୍ଡିଆ ମାରନ୍ତୁ, କୌଣସି ଧଳା ଫୁଲ, ଧଳା ବସ୍ତ୍ର କୌଣସି ପ୍ରଭୁଙ୍କ ପାଖରେ ଦାନ କରିଦିଅନ୍ତୁ, ବହୁତ ହି ଭଲ ରହିବ। ଏବଂ ତା ସହିତ ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ବହୁତ ଭଲ ରହିବ। ଏବଂ ମାଛମାନଙ୍କୁ କିଛି ଦାନା, ମାଛ ଦାନା ପାଣିରେ ଭସେଇ ଦିଅନ୍ତୁ, ବହୁତ ଭଲ ରହିବ। ଇଏ ଥିଲା ଛୋଟ ଛୋଟ ଟିପ୍ସ, ବଟ୍ ବହୁତ ଉପକାର ଦେବ ଯେତେବେଳେ ଆପଣ ବିଶ୍ୱାସ କରିବେ, ବହୁତ ଉପକାର ଦେବ। ଆପଣ ଶରଣାପନ୍ନ ଗୁରୁଙ୍କର ହେଇଯିବେ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ, ପ୍ରେମ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମଃ।